ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ଚାଉମିନ୍। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଭେଜ୍ ଚାଉମିନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 100 ଗ୍ରାମ ଚାଉମିନ୍ ନେଇଛି। ଆଉ ଏଠି ପତ୍ରକୋବି କାଟିକି ରଖିଦେଇଛି, ଗାଜର, କ୍ୟାପ୍ସିକମ୍, ଗୋଟେ କଞ୍ଚା ଲଙ୍କା, ଏଠି ବିନ୍ସ, ଏଠି ଗୋଟେ ଚାମଚ ମୁଁ ନେଇଛି ଟମାଟୋ ସସ୍, ତେଲ, ଲୁଣ, 2 ଚାମଚ ସୋୟା ସସ୍, ଏଠି 1 ଟି ସ୍ପୁନ୍ ମୁଁ ଭିନେଗାର ନେଇଛି, ଗୋଟେ ପିଆଜ, ଏଠି ରସୁଣକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏଠି ନେଇଯାଇଛି ମୁଁ ଗୋଲମରିଚ ଗୁଣ୍ଡ। ଏଠି ମୁଁ ପାଣି ବଏଲ୍ କରିଦେଇଛି। ଏଠି ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ଆଉ ଏଠି ଚାଉମିନ୍ ନେଇଥିଲି, ଆଡ଼୍ କରିଦେଲି। ଆମେ ଚାଉମିନକୁ 4ରୁ 5 ମିନିଟ୍ ଯାଏଁ ବଏଲ୍ କରିବା, ପୁରା ସିଝେଇବେନି, 80% ବଏଲ୍ ହେବ। ଏବେ ଏଠି 4 ମିନିଟ୍ ହେଇଯାଇଛି, 80% ହେଇଯାଇଛି। ଆମେ ଏକ ଛଣାକୁ ବାହାର କରିନେବା। ଏଠି ମୁଁ ଏକ ଛଣାକୁ ବାହାର କରିନେଇଥିଲି, ଏବେ ଏଇ ପ୍ଲେଟ୍କୁ ବାହାର କରିନେବି। ଆମେ ଏବେ ଚାଉମିନକି ଥଣ୍ଡା ହେବାକୁ ଦେବା। ଏଇଠି ମୁଁ 2 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି। କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ମୁଁ ରସୁଣ ଆଉ ଲଙ୍କା ପକାଇଦେବି। ଏହିପରି ଟିକେ ସମୟ ଆମେ ଚଲେଇବା। ତାପରେ ଏଠି କାଟିକି ନେଇଛି ପିଆଜ ଗୋଟେ ପକାଇଦେବା। ଏହିପରି ଆମେ 10 ସେକେଣ୍ଡ ଚଲେଇବା ପିଆଜକୁ। ଏବେ ଆମେ ଏଇଠି ନେଇଥିଲେ ପତ୍ରକୋବି ଆଡ଼୍ କରିଦେବା, ଗାଜର ଆଡ଼୍ କରିଦେବା ଆଉ ବିନ୍ସ ଆଡ଼୍ କରିଦେବା। ଏହିପରି ଆମେ ଗୋଟେ ମିନିଟ୍ ଚଲେଇବା। ଏବେ ଏଇଠି ମୁଁ ଗୋଟେ ଚାମଚ ପକାଇଦେଲି ଲୁଣ। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ 3ରୁ 4 ମିନିଟ୍ ପାଇଁ କଭର୍ ଦେଇଦେଉଛି। ଏଠି ଏବେ 4 ମିନିଟ୍ ହେଇଯାଇଛି। ଆମେ ଏବେ କଭର୍ ବାହାର କରିନେବା। ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। ଏହିପରି ଆମେ 3 ମିନିଟ୍ ଚଲେଇବା। 3 ମିନିଟ୍ ହେଇଯାଇଛି। ଏବେ ଗୋଟେ ଟି ସ୍ପୁନ୍ ଭିନେଗାର ନେଇଥିଲି, ଆଡ଼୍ କରିଦେଲେ। ଆଉ ଏଇଠି ମୁଁ ଗୋଟେ ଚାମଚ ଟମାଟୋ ସସ୍ ନେଇଥିଲି, ଆଡ଼୍ କରିଦେଲି। ଏଇଠି ମୁଁ 2 ଚାମଚ ସୋୟା ସସ୍ ନେଇଥିଲି, ଆଡ଼୍ କରିଦେଲି। ଏହିପରି ଆମେ 2 ମିନିଟ୍ ଚଲେଇବା। ଆମେ ଏବେ ଚାଉମିନ୍ ଆଡ଼୍ କରିଦେବା। ଏହିପରି ହାତରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ 2 ମିନିଟ୍ ଚଲେଇବା। 2 ମିନିଟ୍ ହେଇଯାଇଛି। ଏବେ ମୁଁ ଗୋଲମରିଚ ଗୁଣ୍ଡ ନେଇଥିଲି, ଆଡ଼୍ କରିଦେଲି। ମିକ୍ସ କରିଦେବା ଭଲ ଭାବରେ।
ଏହିପରି ଗୋଟେ ମିନିଟ୍ ଆମେ ଚଲେଇବା। ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ଚାଉମିନ୍। ଆମେ ଏବେ ପ୍ଲେଟିଂ କରିନେବା। ଏବେ ରେଡ଼ି ହେଇଯାଇଛି ଆମର super veg chowmein, yummy yummy. ଆଉ ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଭେଜ୍ ଚାଉମିନ୍। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରନ୍ତୁ। ରହୁଛି, thank you.